ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଚାମ୍ପିୟନ୍ସ ଟ୍ରଫି 2025। ଏଥର ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ ଆୟୋଜିତ କରୁଥିଲା ବେଳେ ଭାରତ ତାର ସମସ୍ତ ମ୍ୟାଚ୍ ୟୁଏଇ ତଥା ଦୁବାଇରେ ଖେଳିବ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିମ୍ ଇଣ୍ଡିଆ ତାର ପ୍ରଥମ ମୁକାବିଲା ଫେବୃଆରୀ 20 ତାରିଖରେ ବାଂଲାଦେଶ ବିପକ୍ଷରେ ଖେଳିବ। ତେବେ ପ୍ରଥମ ମ୍ୟାଚ୍ରେ କିଭଳି ରହିବ ଟିମ୍ ଇଣ୍ଡିଆର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ, ଆସନ୍ତୁ ଥରେ ନଜର ପକାଇବା। ବାଂଲାଦେଶ ବିପକ୍ଷରେ ଇନିଂସ ଓପନ୍ କରିବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଗିଲ୍ ଏବେ ଦମଦାର ଫର୍ମରେ ଥିଲାବେଳେ ଦୀର୍ଘ ଦିନ ପରେ ଫର୍ମକୁ ଫେରିଛନ୍ତି ଅଧିନାୟକ ରୋହିତ ଶର୍ମା। ସେହିଭଳି କୋହଲି ମଧ୍ୟ ଇଂଲଣ୍ଡ ବିପକ୍ଷ ଶେଷ ଦିନିକିଆରେ ତାଙ୍କର ଜଲବା ଦେଖାଇଥିଲେ। ତେଣୁ 3 ନମ୍ବରରେ ଖେଳିବେ ଭାରତୀୟ ରନ୍ ମେସିନ୍। ଆଉ ଇନଫର୍ମ ବ୍ୟାଟର ଶ୍ରେୟସ ଆୟର 4 ନମ୍ବରରେ ବ୍ୟାଟିଂ କରିବା ଏକ ପ୍ରକାର ସ୍ପଷ୍ଟ, କାରଣ ଇଂଲଣ୍ଡ ବିପକ୍ଷ ତିନୋଟି ଯାକ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରି ସିଲେକ୍ଟରଙ୍କ ଫେଭରାଇଟ୍ ହୋଇଯାଇଛନ୍ତି ଶ୍ରେୟସ। ଏପଟେ ଦଳରେ ଦୁଇ ଜଣ ୱିକେଟ୍ କିପରଙ୍କୁ ସାମିଲ କରାଯାଇଛି। ତେବେ କେଏଲ୍ ରାହୁଲ ହିଁ ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି, କାହିଁକିନା ରିଷଭ ପନ୍ତ ଦିନିକିଆରେ ଏଯାଏଁ ନିଜକୁ ସେଭଳି ପ୍ରମାଣିତ କରିପାରି ନାହାନ୍ତି। ତା ଛଡ଼ା ଅଲରାଉଣ୍ଡର ଯଦି ଦେଖିବା, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜା ଚୂଡ଼ାନ୍ତ ଏକାଦଶରେ ରହିବାର ସମ୍ଭାବନା ଅଧିକ ରହିଛି। ସ୍ପିନ୍ ବୋଲିଂର ଦାୟିତ୍ୱ ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜାଙ୍କ ଉପରେ ରହିବ। ଅବଶ୍ୟ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଭାରତୀୟ ଦଳରେ ରହିଛନ୍ତି, କିନ୍ତୁ ପ୍ରଥମ ମ୍ୟାଚ୍ରେ ସେ ଖେଳିବା ଆଶା କମ୍ ରହିଛି। ସେହିଭଳି ଦ୍ରୁତ ବୋଲିଂର ନେତୃତ୍ୱ ନେବେ ମହମ୍ମଦ ସାମି। ତାଙ୍କ ସହିତ ଆଉ ଦୁଇ ଜଣ ପେସ୍ ବୋଲର ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି। ସେ ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା ହୋଇପାରନ୍ତି। ତେବେ ବାଂଲାଦେଶ ବିପକ୍ଷ ପ୍ରଥମ ମ୍ୟାଚ୍ ପାଇଁ ଭାରତର ସମ୍ଭାବିତ ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ ଏଭଳି ରହିବ ଦଳ: ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ହର୍ଷିତ ରାଣା ଏବଂ ମହମ୍ମଦ ସାମି ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।